ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ତୁମେ ବିଷୟଟା ଥରେ ପଢ଼ି ଦେଇଥିବ, ବୁଝିବାକୁ ସୁବିଧା ହେବ। ଆମ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନାବଳୀ 1ରେ ରହୁଛି 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରି ନାହିଁ? କାରଣ ମଧ୍ୟଯୁଗରେ ଛାପାଖାନା ନଥିବାରୁ ସେମାନଙ୍କର ପାଣ୍ଡୁଲିପି ବା ମୂଳ ଲେଖା ମୁଦ୍ରିତ ହୋଇପାରୁନଥିଲା। 2 ନମ୍ବର ପଏଣ୍ଟ ଲେଖିବା, ଜଣକ ପାଣ୍ଡୁଲିପିକୁ ଦେଖି ଅନ୍ୟ ଜଣେ ଲେଖୁଥିଲେ। ମୂଳ ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ହେଉଥିଲା। ଅନେକ ସମୟରେ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ମନରୁ ଧାଡ଼ିଏ ଦୁଧାଡ଼ି ତଥ୍ୟ ଲେଖି ଦେଉଥିଲେ। ଏହାଦ୍ୱାରା ନୂତନ ଲେଖାରେ ପ୍ରମାଦ ରହିଯାଉଥିଲା। ଆଉ 4 ନମ୍ବର ପଏଣ୍ଟ ଲେଖିବା, ଐତିହାସିକମାନେ ଗ୍ରନ୍ଥ ତଥା ନଥି ଅଭିଲେଖାରୁ ସଂଗ୍ରହ କରନ୍ତି। ସେଗୁଡ଼ିକ ଅଧ୍ୟୟନ କରି ଇତିହାସ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ ବହୁମୂଲ୍ୟ ତଥ୍ୟ ସମ୍ମିଳିତ ନଥିପତ୍ରକୁ ଉଇ ଖାଇଦେବାର ଭୟ ଥାଏ। ଏହିସବୁ କାରଣରୁ ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରେ ନାହିଁ। ଖ ନମ୍ବର, ମାମୁଦଙ୍କ ଦରବାର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ। ତାଙ୍କ ଦରବାର ସମ୍ପର୍କରେ ଲେଖିବା। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଉଥିଲେ। 2 ନମ୍ବର ପଏଣ୍ଟ ଲେଖିବା, ମାମୁଦଙ୍କ ଦରବାରକୁ ପାରସିକ କବି ମଣ୍ଡନ କରିଥିଲେ। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ। 3 ନମ୍ବର, ଆଲବେରୁନି ନାମକ ଜଣେ ବିଦ୍ୱାନଙ୍କୁ ଭାରତର ଜ୍ଞାନ ଆହରଣ ପାଇଁ ମାମୁଦ ପ୍ରେରଣ କରିଥିଲେ। ସେ ଭାରତରେ ରହି ତହରିକ ଇ ହିନ୍ଦୁ ବା ଭାରତ ବିଷୟରେ ଯାହା ସତ୍ୟ ନାମକ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ଗ ନମ୍ବର ଯିବା, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଭାରତ ଧନରତ୍ନ ନେବା ପାଇଁ ସେ ତତ୍ପର ଥିଲେ। 2 ନମ୍ବର ପଏଣ୍ଟ ଲେଖିବା, 1175 ମସିହାରେ ସେ ସୁଲତାନ ଅଧିକାର କରି ଭାରତ ଆକ୍ରମଣର ପଥ ପ୍ରସ୍ତୁତ କରିଥିଲେ। 3 ନମ୍ବର ପଏଣ୍ଟ ଲେଖିବା, ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଆଇଭି, ସେତେବେଳେ ଦିଲ୍ଲୀର ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରୁଥିଲେ। ସେ ରାଜପୁତମାନଙ୍କୁ ସଂଗଠିତ କରି 1191 ଖ୍ରୀଷ୍ଟାବ୍ଦର ପ୍ରଥମ ତୀର ଯୁଦ୍ଧରେ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ପୁନର୍ବାର ମହମ୍ମଦ ଘୋରୀ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ସେ ଦ୍ୱିତୀୟ ତୀର ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ପୃଥ୍ୱୀରାଜଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ଭିଆଇରେ ଆମର 6 ନମ୍ବର ପଏଣ୍ଟ, ଏହାପରେ ରାଜପୁତମାନଙ୍କୁ ଏକତ୍ରିତ କରି କନୌଜର ରାଜା ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧରେ ଭେଟିଥିଲେ, ମାତ୍ର ସେ ପରାଜିତ ହୋଇଥିଲେ। ବିଜୟୀ ଘୋରୀ ନା ଭାରତରୁ ବିପୁଳ ଧନରତ୍ନ ନେଇ ଯାଇଥିଲେ। ବିଜୟ ଘୋରୀ ଯେ ମହମ୍ମଦ ଘୋରୀ ସିଏ। ଚୋଳମାନଙ୍କର ରାଜଶାସନ ବିଷୟରେ ସଂକ୍ଷେପରେ ଆଲୋଚନା କର। ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପଲ୍ଲବ, ଗଙ୍ଗ ଓ ପାଳମାନଙ୍କୁ ପରାସ୍ତ କରି ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠନ କରିଥିଲେ। ସେ ଜଣେ ଜନମଙ୍ଗଳକାରୀ ରାଜା ଥିଲେ। କୃଷିର ଉନ୍ନତି ପାଇଁ ଅନେକ ନଦୀବନ୍ଧ, କେନାଲ ଓ ହ୍ରଦ ଖନନ କରିଥିଲେ। ପୁଣି ସେ ବହୁ ଦେବ ଦେବୀ, ରାଜା ଓ ରାଣୀଙ୍କ ସୁନ୍ଦର ମୂର୍ତ୍ତି ନିର୍ମାଣ କରି କଳା ସ୍ଥାପତ୍ୟର ଉତ୍କର୍ଷ ସାଧିତ କରିଥିଲେ। ଚୋଳମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଜନବସତିର କେନ୍ଦ୍ରବିନ୍ଦୁ ଥିଲା। ମନ୍ଦିରଗୁଡ଼ିକ ଅଧୀନରେ ବହୁ ଜମି ଥିଲା। ତେଣୁ ମନ୍ଦିରଗୁଡ଼ିକ ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନର କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ ଉତ୍କୃଷ୍ଟ ଶାସନ ପ୍ରବର୍ତ୍ତନ କରିଥିଲେ। ଶାସନ ମୁଖ୍ୟ ରାଜାଙ୍କୁ ଉପଦେଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ ଓ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ପରିସରଭୁକ୍ତ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠୁଥିବା ଗ୍ରାମକୁ ଉର୍ କୁହାଯାଉଥିଲା। କେତେଗୁଡ଼ିକ ଉର୍କୁ ନେଇ ଗ୍ରାମ ପରିଷଦ ବା ନାଡ଼ୁ ଗଠିତ ହେଉଥିଲା। ବେଲା ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଆମ 5 ନମ୍ବର ପଏଣ୍ଟ ଲେଖିବା, ବ୍ରାହ୍ମଣମାନଙ୍କୁ ରାଜା ଜମି ଦାନ କରୁଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମୋଦୟ କୁହାଯାଉଥିଲା। 1 ନମ୍ବର, ଯାଦବ ବଂଶର ରାଜାମାନଙ୍କର କୃତ୍ୟ ବିଷୟ ଲେଖ। ଯାଦବମାନେ ଦେବଗିରି ବା ଦୌଲତାବାଦରେ ରାଜଧାନୀ ସ୍ଥାପନ କରିଥିଲେ। ଭିଲିମା ଏହି ବଂଶର ଜଣେ ପ୍ରସିଦ୍ଧ ରାଜା ଥିଲେ। ଭିଲିମାଙ୍କ ପରେ ତାଙ୍କ ପୁତ୍ର ଜୈତ୍ରପାଳ ଯାଦବ ବଂଶର ରାଜା ହେଲେ। ସେ ଯୁଦ୍ଧ ଓ ରାଜଜୟ ମାଧ୍ୟମରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। 3 ପଏଣ୍ଟ ଲେଖିବା, ରାମଚନ୍ଦ୍ର ଦେବ ଯାଦବ ବଂଶର ଶକ୍ତି ରାଜା ଥିଲେ। ତାଙ୍କ ଶାସନ ସମୟରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲିଜ ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରିଥିଲେ। ତାଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ଯାଦବ ବଂଶର ପତନ ହୋଇଥିଲା। ଚତୁର୍ଦ୍ଦଶ। 6 ନମ୍ବର, ପ୍ରଥମ ଜନ୍ମେଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର।
ପ୍ରଥମ ଜନ୍ମେଜୟଙ୍କ ଶାସନ କାଳରେ ଓଡ଼ିଶା ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ସେ ଭଞ୍ଜବଂଶ ରାଜା ରଣଭୋଜଦେବଙ୍କୁ ପରାସ୍ତ କରିଥିଲେ। 3 ପଏଣ୍ଟ ଲେଖା, ସେ କାଳଚୁରୀମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଆଇଭିରେ ଲେଖା, ଜନ୍ମେଜୟଙ୍କ ନିଜକୁ ପରମେଶ୍ୱର, ପରମ ଭଟ୍ଟାରକ ଏବଂ ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ କରିଥିଲେ। 6 ନମ୍ବର, ସୋମବଂଶୀ ମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଲେଖ। ସୋମବଂଶୀମାନେ ଖୁବ୍ ସୁନ୍ଦର ଶୈଳୀରେ ମନ୍ଦିରଗୁଡ଼ିକ ନିର୍ମାଣ କରୁଥିଲେ। 2 ପଏଣ୍ଟ ଲେଖିବା, ସେମାନଙ୍କ ପ୍ରମୁଖ କୀର୍ତ୍ତିଗୁଡ଼ିକ ହେଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର ଏବଂ ଚଣ୍ଡିଖୋଲର ମହାବିନାୟକ ମନ୍ଦିର। 3 ପଏଣ୍ଟ ଲେଖିବା, ସୋମବଂଶୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାକୁ ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ସେ ମନ୍ଦିରର ଉଚ୍ଚତା ପ୍ରାୟ 55 ମିଟର। ଦେଉଳ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପକୁ ନେଇ ଏହି ମନ୍ଦିର ଗଠିତ। ଜ ନମ୍ବର ହେଉଛି ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମ୍ବନ୍ଧରେ ଲେଖ। ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1100 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ସେକେଣ୍ଡ, ତାପରେ ସେ ବଙ୍ଗର ଆରଣ୍ୟ ଓ ରାଢ଼ ଅଞ୍ଚଳକୁ ନିଜ ଅଧୀନକୁ ଆଣିଥିଲେ। ଥ୍ରୀରେ ଲେଖିବା, ଦକ୍ଷିଣ ଭାରତର ବେଙ୍ଗୀ ରାଜ୍ୟକୁ ମଧ୍ୟ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଆଇଭିରେ ଲେଖିବା, ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ସେ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗଚୂଡ଼ାମଣି ଇତ୍ୟାଦି ଉପାଧିରେ ଭୂଷିତ ହୋଇଥିଲେ। ଝ ନମ୍ବର, ପ୍ରଥମ ନରସିଂହଦେବଙ୍କ ରାଜଶାସନ ବିଷୟରେ ସମ୍ୟକ ଧାରଣା ଦିଅ। ପ୍ରଥମ ପଏଣ୍ଟ ଲେଖିବା, ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ। ଟୁଏରେ ସେ ସାହିତ୍ୟ, କଳା, ସ୍ଥାପତ୍ୟର ବହୁବିଧ ବିକାଶ ଘଟାଇଥିଲେ। ଥ୍ରୀରେ ଲେଖିବା, ସେ ନିଜେ ସଂସ୍କୃତରେ ମହାନ ପଣ୍ଡିତ ଥିଲେ। ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ ବିଦ୍ୟାଧର, ଯିଏ ଏକାବଳୀ ନାମକ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ଆଇଭିରେ ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଭିରେ ପୁଣି ସେ ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରରେ ସଦାଶିବ ମଠ ନିର୍ମାଣ କରିଥିଲେ। ନିୟ ନମ୍ବର, ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଆଲୋଚନା କରିବା। ପୁରୀର ଜଗନ୍ନାଥ ମନ୍ଦିର ଏଭଳି ଲେଖିବା। ଭି ନମ୍ବର ଭଲ ଦେଖିନିଅ, ଭି ପଏଣ୍ଟରେ ଲେଖା ଯାହା। ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର ଓ ରମଣୀୟ। ଟୁରେ ଲେଖିବା, ଏହା ଏକ ସୁଉଚ୍ଚ ମନ୍ଦିର ଯାହାର ଉଚ୍ଚତା 66 ମିଟର। ଥ୍ରୀରେ ଲେଖିବା, ଏ ମନ୍ଦିରଟି ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। 4 ନମ୍ବର ପଏଣ୍ଟ ଲେଖିବା, ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରି ଗୋଟି ପ୍ରବେଶ ଦ୍ୱାର ଅଛି। ଏହା ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଅଛି। ଟ ନମ୍ବର, ରାମାନୁଜଙ୍କ ମତ କ'ଣ ଥିଲା? ନା, ରାମାନୁଜ ଜଣେ ଧର୍ମ ସଂସ୍କାର ଥିଲେ। ସେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜ ଭକ୍ତିବାଦର ପ୍ରଚାର କରିଥିଲେ। ତାଙ୍କ ମତରେ ଜଣେ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବା ଉଚିତ। 3 ଏ ପଏଣ୍ଟ ଲେଖିବା। 3 ନମ୍ବରରେ ସେ ପୁଣି ମତ ଦେଉଥିଲେ ଯେ ପ୍ରେମ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଅଟେ। 4 ନମ୍ବର ପଏଣ୍ଟ ଲେଖିବା, ରାମାନୁଜଙ୍କ ମତରେ ମଣିଷ ଗୋଟିଏ ଜାତି ଏବଂ ସେମାନଙ୍କ ମତରେ ଉଚ୍ଚ ନୀଚର ସ୍ଥାନ ନାହିଁ। 6 ନମ୍ବର ଅଛି, ଦକ୍ଷିଣ ଭାରତରେ ସୃଷ୍ଟି ହେଉଥିବା ଭାଷା ସାହିତ୍ୟ ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଭାଷା ସାହିତ୍ୟ ସୃଷ୍ଟି ହୋଇଥିଲା। ପ୍ରଥମେ ଲେଖିବା, ଦକ୍ଷିଣ ଭାରତରେ ମୁଖ୍ୟ ସଂସ୍କୃତ ଆଞ୍ଚଳିକ ଭାଷା ପ୍ରଚଳିତ ଥିଲା। ଚୋଳ ରାଜ୍ୟରେ ଆଞ୍ଚଳିକ ଭାଷା ଥିଲା ତାମିଲ। ଏହି ଭାଷାରେ ବହୁ ସାହିତ୍ୟ ସୃଷ୍ଟି କରାଯାଇଥିଲା। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। 3 I point ଲେଖିବା, ଆନ୍ଧ୍ରରେ ତେଲୁଗୁ ଭାଷା ପ୍ରଚଳିତ ଥିଲା। ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ରାମାୟଣ ମଧ୍ୟ ଏହି ଭାଷାରେ ଲେଖାଯାଇଥିଲା। ଆମର ଡ ନମ୍ବର ହେଉଛି ମଧ୍ୟଯୁଗୀୟ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଓଡ଼ିଶାର ମନ୍ଦିର ବିଷୟରେ ଲେଖିବା। ଚୋଡ଼ଗଙ୍ଗଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ପୁଣି ସେ ପୁରୀର ସୁଉଚ୍ଚ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଯାହାର ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି। ଏହାର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଇତ୍ୟାଦି ଛୋଟ ଛୋଟ ମନ୍ଦିର ରହିଛି। 3 ଲେଖିବା, ପ୍ରଥମ ନରସିଂହ ଦେବ। ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖିବା, ପ୍ରଥମ ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରରେ ବିରାଟ ଲୌହ କଢ଼ି ଓ ପଥର ବ୍ୟବହୃତ ହୋଇଛି। ଏହା ସୂର୍ଯ୍ୟଙ୍କ ରଥ ଆକାରରେ ନିର୍ମିତ, ଯହିଁରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ଏହି ମନ୍ଦିର ପରିସରସ୍ଥ ଛାୟାଦେବୀ ମନ୍ଦିର, ଗଜସିଂହ ଓ ଯୁଦ୍ଧ ଅଶ୍ୱମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ। 2 ନମ୍ବରକୁ ଯିବା। 2 ନମ୍ବର ରହିଛି, ଭୁଲ ଥିଲେ ଠିକ୍ କରିକି ଲେଖ। କ, ସୁଲତାନ ମାମୁଦ ସମ୍ପର୍କରେ ଅମୀର ଖୁସୁଙ୍କ ଖଜାଇନ ଉଲ୍ ଫୁତୁ ବର୍ଣ୍ଣନା କରିଥିଲେ ନା ଭୁଲ ଅଛି। ସୁଲତାନ ମାମୁଦ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ବର୍ଣ୍ଣନା କରିଥାଏ। ଖ ନମ୍ବର ଯିବା। ଖ ନମ୍ବର ହେଇଛି ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନ ଜଣାପଡ଼ିଥାଏ। ଭୁଲ ଅଛି। ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କୁ ଜଣାପଡ଼ିଥାଏ। ଗ ନମ୍ବର, ପ୍ରତିହାରମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ଏଟା ଭୁଲ ଅଛି। ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ। ଘ ନମ୍ବର, ଦ୍ୱିତୀୟ ବୀର ବଲ୍ଲାଳ ପାଣ୍ଡ୍ୟ ବଂଶ ଶାସକ ଥିଲେ ନା ଏଇଟା ଦ୍ୱିତୀୟ ବୀର ବଲ୍ଲାଳ ହୟଶାଳ ବଂଶର ଶାସକ ଥିଲେ। ଓ ନମ୍ବର, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ଏଇଟା ଥିଲେ ଆମ ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଥିଲେ। କେଉଁ ବଂଶ ଥିଲେ ଏଠି? ସୂର୍ଯ୍ୟ ଚନ୍ଦ୍ରବଂଶୀୟ। ଚ ନମ୍ବର, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି ନା ମୁକ୍ତେଶ୍ୱର ମନ୍ଦିର ହେଉଛି ସୋମବଂଶୀମାନଙ୍କର ବିଶିଷ୍ଟ କୃତି। 6 ନମ୍ବର, ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳଦେବଙ୍କ ସମୟରେ ରଚିତ ହୋଇଥିଲା। ନାଇଁ, ଏଇଟା ହେଲା ଚୋଡ଼ଗଙ୍ଗ ଦେବଙ୍କ ରଚିତ ଥିଲା। ଉତ୍ତର ହେବ ଠିକ୍, ଶତାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଜ ନମ୍ବର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନ୍ୟାନ୍ୟ କୃତି। ନା ଏଇଟା ଭୁଲ ଅଛି। ଗୋପୀନାଥର ପ୍ରଥମ ନରସିଂହ ଦେବଙ୍କର ଅନ୍ୟାନ୍ୟ କୃତି। ଲାଙ୍ଗୁଳା ନରସିଂହ ଯିଏ ପ୍ରଥମ ନରସିଂହ ଦେବ ସିଏ। ଝ ନମ୍ବର ହେଇଛି ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଏଇଟା ଭୁଲ ଅଛି। ଏଇଟା ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନିୟ ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ ଓ ତ ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟ ନମ୍ବର, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଏଇଟା ଭୁଲ ହେବ, ସଂସ୍କୃତ ନୁହେଁ, କନ୍ନଡ଼ ଭାଷା। କି ଭାଷା? ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରୁଥିଲେ। ଠନ, ବିହାରର ଆବୁ ପର୍ବତରେ ଥିବା ଦିଲୁଆରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଏଇଟା ଆମର ରହୁଛି ବିହାର ନୁହେଁ ଦିଲୁଆରା, ଆମର ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୁଆ ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। 3 ନମ୍ବର, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ବା ଶୂନ୍ୟସ୍ଥାନ ପୂରଣ କର। ତୁଗଲକ ନାମା ଡ୍ୟାସ୍ ଦ୍ୱାରା ରଚିତ। ତୁଗଲକ ନାମା ଆମର ଆନ୍ସର ହେବ ଅମୀର ଖୁସୁ। ଖ ନମ୍ବର, ସୁଲତାନ ମାମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। ଏଇଟା ଜାଣିଛନ୍ତି ପ୍ରାୟ 17 ଥର। ଗ ନମ୍ବର, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ ନା ପ୍ରଥମ ତିରୋରୀ ଯୁଦ୍ଧ। ଘ ନମ୍ବର, ମହେନ୍ଦ୍ରପାଳ ଡ୍ୟାସ୍ ରାଜା ଥିଲେ, ଚୋଳ ବଂଶର ରାଜା ଥିଲେ। ଉ ନମ୍ବର, ଚୋଳମାନଙ୍କ ରାଜଧାନୀ କ'ଣ ଥିଲା ନା ତାଞ୍ଜୋର। କ'ଣ ଥିଲା ଆମର? ତାଞ୍ଜୋର। 4 ନମ୍ବର ହେଇଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ପ୍ରଥମ ଜନ୍ମେଜୟ, ପ୍ରଥମ ଯଯାତି କେଶରୀ, ଦ୍ୱିତୀୟ ଯଯାତି ନା କନ୍ନଡ଼ ଠିକ୍ ହେବ ଦ୍ୱିତୀୟ ଯଯାତି। 6 ନମ୍ବର, ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ବିଦ୍ୟାଧର, ଶତାନନ୍ଦ, ଶାରଦା। ଠିକ୍ ହେବ ଗୋଟେ ଶତାନନ୍ଦ। ଜ ନମ୍ବର, କାମ୍ବାନ ଡ୍ୟାସ୍ ଭାଷାରେ ଆମେ ରଚନା କରିଥିଲେ। ଏଇଟା ଆମର ତେଲୁଗୁ, ତାମିଲ, କନ୍ନଡ଼ ମିଳି ହେବ। ତାମିଲ ଆନ୍ସର ଠିକ୍ ହେବ ତାମିଲ। ଝ ନମ୍ବର, ଗୋପୁରମ ଡ୍ୟାସ୍ ଭାରତୀୟଙ୍କ ମନ୍ଦିର ଗୋଟେ ଦେଖାଯାଏ। ଗୋପୁରମ ଦକ୍ଷିଣ ଭାରତ, ଦକ୍ଷିଣ ଭାରତରେ ତାମିଲନାଡ଼ୁ ରହୁଛି, କର୍ଣ୍ଣାଟକ ରହୁଛି, ଦକ୍ଷିଣ ଭାରତରେ ଗୋପୁରମ ଭାରତୀୟ ମନ୍ଦିର ଗୋଟେ ଦେଖାଯାଏ। ନିୟ ନମ୍ବର, ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟ ନିଦର୍ଶନ। ସୋମନାଥ ମନ୍ଦିର, ରାଜରାଜେଶ୍ୱର ମନ୍ଦିର, ଦିଲର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଆମର ହେଉଛି ମୁକ୍ତେଶ୍ୱର ମନ୍ଦିର। ଏସବୁ ଆମର ଓଡ଼ିଶା ବାହାରେ ଅଛି। ରାଜରାଜେଶ୍ୱର ମନ୍ଦିର ଡ୍ୟାସ୍ ଅଦ୍ୱୈତ ମତର ମତବାଦ ଥିଲେ। ଟ ନମ୍ବର ଆମର ହେଉଛି ଶଙ୍କର। 4 ନମ୍ବର ହେଉଛି କ ସ୍ତମ୍ଭ। ଭଲ ଦେଖିନିଅ ନିଅ ନମ୍ବରଟା। କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣା ଗୁଡ଼ିକୁ ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ। 1192ରେ କ'ଣ ହେଇଥିଲା? 1192 ହେଇଥିଲା ଦ୍ୱିତୀୟ ତିରୋରୀ ଯୁଦ୍ଧ। ଦ୍ୱିତୀୟ ତିରୋରୀ ଯୁଦ୍ଧ। 1025 ଖ୍ରୀଷ୍ଟାବ୍ଦରେ ହେଇଥିଲା ଆମର ମାମୁଁ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। 1110ରେ ଆମର ହେଇଥିଲା ଚୋଡ଼ଗଙ୍ଗଦେବଙ୍କ ଉତ୍କଳ ଅଧିକାର। 1238 ଖ୍ରୀଷ୍ଟାବ୍ଦରେ ହେଇଥିଲା ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ। 840ରେ ହେଇଥିଲା ପ୍ରଥମ ମିହିରଭୋଜଙ୍କ ସିଂହାସନ ଆରୋହଣ। ମୋର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଯିବା। 5 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଏବଂ 5ରୁ ଆମର ହେଉଛି ଆମର 6, 7, 8, 9, 10, 11। ଏହା ମୁଁ ଆଉ ଗୋଟେ ଭିଡ଼ିଓ କରି ପ୍ରସ୍ତୁତ କରିବି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ତୁମେମାନେ ତାକୁ କ୍ଲିକ୍ କରି ଦେଖିନେବ। ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ।
ଭଲ ଲାଗେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପ୍ରଶ୍ନୋତ୍ତରମାନ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତୁମେ ସବସ୍କ୍ରାଇବ୍ କରିକି ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।